ରାଜ୍ୟରେ କମିଲା ଡଲଫିନ୍ ସଂଖ୍ୟା। ଗୋଟିଏ ବର୍ଷରେ ପାଖାପାଖି 50% ହ୍ରାସ ପାଇଛନ୍ତି। ଗତ ବର୍ଷ ରାଜ୍ୟରେ 469 ଡଲଫିନ୍ ଥିଲେ। ଗଣନାରୁ ଜଣାପଡ଼ିଛି, ଏ ବର୍ଷ ରାଜ୍ୟରେ ଅଛନ୍ତି ମୋଟ 259ଟି ଡଲଫିନ୍। ଗତକାଲି ଜଙ୍ଗଲ ବିଭାଗ ପକ୍ଷରୁ ପ୍ରକାଶିତ ଡଲଫିନ୍ ଗଣନା ରିପୋର୍ଟରୁ ଏ ତଥ୍ୟ ଜଣାପଡ଼ିଛି। ଗହିରମଥାରେ ସର୍ବାଧିକ 126, ଚିଲିକାରେ 113, ଗଞ୍ଜାମ ଋଷିକୁଲ୍ୟା ମୁହାଣରେ 15 ଏବଂ ବାଲେଶ୍ୱରରେ 5ଟି ଡଲଫିନ୍ ଚିହ୍ନଟ ହୋଇଛନ୍ତି। ଗଣନାରୁ ଜଣାପଡ଼ିଛି, ଓଡ଼ିଶାରେ 130ଟି ବିରଳ ପ୍ରଜାତିର ଏରୱାଡ଼ି ଡଲଫିନ୍ ରହିଥିବା ବେଳେ ହମ୍ପବ୍ୟାକ୍ ପ୍ରଜାତିର 116 ଏବଂ ବଟଲ ନୋଜର 16ଟି ଡଲଫିନ୍ ରହିଛନ୍ତି। ଅର୍ଥାତ୍ ଏମାନଙ୍କ ସଂଖ୍ୟା 210 ହ୍ରାସ ପାଇଛି। ସବୁଠୁ ବଡ଼ କଥା ହେଲା, ଡଲଫିନ୍ଙ୍କ ବାସସ୍ଥଳୀ ଚିଲିକା ହ୍ରଦରୁ ଏମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 2013ରେ ଚିଲିକାରେ 152ଟି ଡଲଫିନ୍ ଥିବାବେଳେ 2019ରେ ଏହି ସଂଖ୍ୟା ଖସିଛି 113କୁ। ଗତବର୍ଷ ଚିଲିକାରେ ଥିଲେ 155 ଡଲଫିନ୍। ଏତେ ସଂଖ୍ୟାରେ ଡଲଫିନ୍ ହ୍ରାସ ପାଇବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। କୁହାଯାଉଛି, ପର୍ଯ୍ୟଟକଙ୍କ ଗହଳି ଓ ଶବ୍ଦ ପ୍ରଦୂଷଣ ଡଲଫିନ୍ ହ୍ରାସ ପାଇବାର ମୁଖ୍ୟ କାରଣ ପାଲଟିଛି।